ବ୍ରିକ୍ସ ଶିଖର ସମ୍ମିଳନୀ 2025 ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର। ଏହି ଶିଖର ସମ୍ମିଳନୀ ଅଧୀନରେ ପଶ୍ଚିମ ଦେଶଗୁଡ଼ିକ, ବିଶେଷ କରି ଆମେରିକା, ଏହି ବାର୍ତ୍ତା ପାଆନ୍ତି ଯେ ଏହାର ସର୍ବୋଚ୍ଚତାକୁ ଚ୍ୟାଲେଞ୍ଜ କରିବା ପାଇଁ ଅନେକ ଦେଶ ଠିଆ ହୋଇଛନ୍ତି। ଏଥର ଏହି ଶିଖର ସମ୍ମିଳନୀ ଭାରତ ପାଇଁ ମଧ୍ୟ ସ୍ୱତନ୍ତ୍ର, କାରଣ ସମସ୍ତ ଦେଶ ଆତଙ୍କବାଦ ଉପରେ ଏକାଠି ହୋଇଛନ୍ତି। ଶିଖର ସମ୍ମିଳନୀର ଘୋଷଣାପତ୍ରରେ ପାକିସ୍ତାନ ଦ୍ୱାରା ଭାରତରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି, ଯାହାର ସିଧାସଳଖ ଅର୍ଥ ହେଉଛି ଯେ ସେମାନେ ବିଶ୍ୱାସ କରନ୍ତି ଯେ ଏହି ଆକ୍ରମଣରେ ପାକିସ୍ତାନର ସିଧାସଳଖ ହାତ ରହିଛି। ଏହି ଘୋଷଣାପତ୍ର ମଧ୍ୟ ସ୍ୱତନ୍ତ୍ର, କାରଣ ଏହା ପାକିସ୍ତାନର ଘନିଷ୍ଠ ବନ୍ଧୁ ହୋଇଥିବା ଚାଇନାର ଉପସ୍ଥିତିରେ ପ୍ରସ୍ତୁତ ହୋଇଛି। ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ। ଏହାର ବିସ୍ତାରିତ ରୂପରେ ଆହୁରି କିଛି ଦେଶ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏକାଠି। ସମ୍ମିଳନୀର ଘୋଷଣାପତ୍ରରେ ପହଲଗାମ ଆକ୍ରମଣକୁ ଉଲ୍ଲେଖ କରି ସେମାନେ ଏହାକୁ ଏକ ନୃଶଂସ ଆତଙ୍କବାଦୀ ଘଟଣା ବୋଲି କହିଛନ୍ତି। ବ୍ରିକ୍ସ ଦେଶଗୁଡ଼ିକର ମିଳିତ ଘୋଷଣାପତ୍ରରେ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଧାରା 34 ଅନୁଯାୟୀ କଡ଼ା ନିନ୍ଦା କରାଯାଇଛି। ଏହି ଆକ୍ରମଣରେ 26 ନିରୀହ ଲୋକ ପ୍ରାଣ ହରାଇଥିଲେ ଏବଂ ଅନେକ ଗୁରୁତର ଆହତ ହୋଇଥିଲେ। ଘୋଷଣାପତ୍ରରେ ଏହି ଆକ୍ରମଣକୁ ଉଲ୍ଲେଖ କରି ଏହାକୁ ଆତଙ୍କବାଦର ନିଷ୍ଠୁର ଏବଂ ଅମାନବୀୟ କାର୍ଯ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା, କାରଣ ଏହି ମଞ୍ଚରେ ଚାଇନା ମଧ୍ୟ ଉପସ୍ଥିତ ଥିଲା। ଯଦିଓ ସମଗ୍ର ଘୋଷଣାପତ୍ରରେ ପାକିସ୍ତାନର ନାମ ସିଧାସଳଖ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଆତଙ୍କବାଦୀଙ୍କର ସୀମାପାର ଗତିବିଧି, ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ଏବଂ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଭଳି ଶବ୍ଦ ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଛି। ଏହି ଶବ୍ଦଗୁଡ଼ିକ ସିଧାସଳଖ ପାକିସ୍ତାନ ଆଡ଼କୁ ଇଙ୍ଗିତ କରୁଛି। କୌଣସି ମୁକାବିଲା ବିନା ବିଶ୍ୱ ମଞ୍ଚରେ ଆତଙ୍କବାଦର କେନ୍ଦ୍ରସ୍ଥଳ ପ୍ରତି ସମସ୍ତ ଦେଶର ଦୃଷ୍ଟି ଆକର୍ଷଣ କରାଯାଇଛି। ଘୋଷଣାପତ୍ରରେ ଆତଙ୍କବାଦ ଉପରେ ଏକ ଅତ୍ୟନ୍ତ କଠୋର ଦୃଷ୍ଟିକୋଣ ଗ୍ରହଣ କରାଯାଇଛି। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆତଙ୍କବାଦକୁ କୌଣସି ଧର୍ମ, ଜାତି କିମ୍ବା ନାଗରିକତା ସହିତ ଯୋଡ଼ିବା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଏହା ସହିତ ସମସ୍ତ ସଦସ୍ୟ ଦେଶ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିରେ ସହମତ ହୋଇଛନ୍ତି ଏବଂ ଜୋର ଦେଇ କହିଛନ୍ତି ଯେ ଆତଙ୍କବାଦ ସହିତ ମୁକାବିଲା କରିବାରେ ଆଉ ଦ୍ୱୈତ ମାନଦଣ୍ଡ ଗ୍ରହଣ କରାଯିବ ନାହିଁ। ଚାଇନା ଉପସ୍ଥିତିରେ ପହଲଗାମ ଆକ୍ରମଣ ଉପରେ ଏହି ପ୍ରକାର ଘୋଷଣା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, କାରଣ ଏହା ପୂର୍ବରୁ ଚାଇନା ଏହି ପ୍ରସଙ୍ଗରେ କେବେ ବି ତାର ସକାରାତ୍ମକ ମନୋଭାବ ଦେଖାଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।